ବଡ଼ ଖବର ଆପଣମାନଙ୍କୁ ଆମେ ଦେଇ ରଖୁଛୁ, ଖାସ କରି ସେ ମହିଳାମାନେ ଯେଉଁମାନେ ଅପେକ୍ଷା କରି ରହିଥିଲେ ଯେ ସୁଭଦ୍ରା ଟଙ୍କା ଆସିନି, କେବେ ଆସିବ। ଆସନ୍ତା 24ରେ ଏ ସୁଭଦ୍ରା ଟଙ୍କା ଆପଣମାନଙ୍କୁ ମିଳିବା ପାଇଁ ଯାଉଛି। ଆଉ ଏଥିରେ ଦୁଇଟି କିସ୍ତିରେ ଟଙ୍କା ମିଳିଯିବ। 1,70,000 ମହିଳା ଏ ସୁଭଦ୍ରା ଟଙ୍କା ପାଇବେ। ଏକାସାଙ୍ଗରେ ଦୁଇଟି କିସ୍ତିରେ ଟଙ୍କା ମିଳିବ, ଯେଉଁ ସୂଚନା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଛନ୍ତି। ପଞ୍ଚାୟତରାଜ ଦିବସ ସେ ସମୟରେ ଏବଂ ପଞ୍ଚାୟତରାଜ ଦିବସରେ ପୁରୀରେ ଟଙ୍କା ସରକାର ଦେବେ। ମାର୍ଚ୍ଚ 31 ଯାଏଁ ଯେଉଁମାନେ ଆବେଦନ କରିଛନ୍ତି, ସେ ମହିଳାମାନଙ୍କୁ ଏ ଟଙ୍କା ମିଳିବ। ଷଷ୍ଠ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ସରକାର ବଣ୍ଟନ କରିବେ ଏବଂ ଏ ସୁଭଦ୍ରା ଟଙ୍କା ଦୁଇଟି କିସ୍ତିରେ ଆପଣମାନଙ୍କୁ ମିଳିବ। 1,70,000 ମହିଳା ଯେଉଁମାନେ ଅପେକ୍ଷା କରି ରହିଥିଲେ ଯେ ସୁଭଦ୍ରା ଟଙ୍କା କୌଣସି ନା କୌଣସି କାରଣ ପାଇଁ ବର୍ତ୍ତମାନ ସୁଦ୍ଧା ଆସିପାରିନଥିଲା, ଏବେ ସେମାନଙ୍କର ବି ଏ ଯୋଜନାରେ ଟଙ୍କା ଆସିବା ପାଇଁ ଯାଉଛି। 1,70,000 ମହିଳା ସୁଭଦ୍ରା ଟଙ୍କା ପାଇବେ। ଏକାସାଙ୍ଗରେ ଦୁଇଟି କିସ୍ତିରେ ଏ ଟଙ୍କା ଆପଣଙ୍କର ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ଆସିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ସୂଚନା ଦେଇଛନ୍ତି। ସେ ସମୟରେ ପଞ୍ଚାୟତରାଜ ଦିବସ ପାଳନ ଆମେମାନେ ସମସ୍ତେ କରୁଥିବା ଏବଂ ପୁରୀଠାରେ ଏ ଟଙ୍କା ସରକାର ବଣ୍ଟନ କରିବେ। ଯେଉଁମାନେ ମାର୍ଚ୍ଚ 31 ପର୍ଯ୍ୟନ୍ତ ଆବେଦନ କରିଥିଲେ, ସେ ମହିଳାମାନଙ୍କୁ ଷଷ୍ଠ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ସରକାର ବାଣ୍ଟିବା ପାଇଁ ଯାଉଛନ୍ତି। ଏପ୍ରିଲ 24 ତାରିଖରେ ଏ ଟଙ୍କା ମିଳିବ। 1,70,000 ମହିଳା ସୁଭଦ୍ରା ଟଙ୍କା ପାଇବେ ଏକାସାଙ୍ଗରେ ଦୁଇଟି କିସ୍ତିରେ।
ପଞ୍ଚାୟତରାଜ ଦିବସ ଦିନ ପୁରୀରେ ଦିଆଯିବ ସୁଭଦ୍ରା। ପାଖାପାଖି 1,70,000 ମହିଳା ପାଇବେ ସୁଭଦ୍ରା। 24 ତାରିଖରେ ପୁରୀରେ ପଞ୍ଚାୟତରାଜ ଦିବସରେ ଦିଆଯିବ। ଏଇଟା କିସ୍ତି ନୁହେଁ, ଏଇଟା ଯୋଉ 31 ତାରିଖ ପର୍ଯ୍ୟନ୍ତ ଯୋଉମାନେ ନୂଆ ଆପ୍ଲିକାଣ୍ଟ ଥିଲେ, ସେମାନେ ଦିଟା କିସ୍ତିର ପଇସା ପାଇବେ ଏକାଳରେ।
ଯେଉଁମାନେ ନୂଆ ଆପ୍ଲିକାଣ୍ଟ ଥିଲେ, ତ କିସ୍ତିରେ ଯେଉଁମାନେ ପୂର୍ବରୁ ଟଙ୍କା ପାଇଛନ୍ତି ସେମାନଙ୍କ ପାଇଁ ଏ ସୂଚନା ନୁହେଁ। ଏ ସୂଚନା ସେମାନଙ୍କ ପାଇଁ ଯେଉଁମାନେ ନୂଆ ଆପ୍ଲିକାଣ୍ଟ ଥିଲେ, 31 ମାର୍ଚ୍ଚ ଭିତରେ ଯେଉଁମାନେ ଆବେଦନ କରିଥିଲେ ଏବଂ ସେମାନଙ୍କୁ ଦୁଇଟି କିସ୍ତିର ଟଙ୍କା, ଯେହେତୁ ଦୁଇଟି କିସ୍ତି ଚାଲିଗଲାଣି, ଦୁଇଟି କିସ୍ତିର ଟଙ୍କା ସେମାନଙ୍କୁ ଏକା ସାଙ୍ଗରେ ପଞ୍ଚାୟତ ରାଜ ଦିବସରେ ଦିଆଯିବ। ଯେଉଁମାନେ ଅପେକ୍ଷାରତ ଥିଲେ, ଅପେକ୍ଷା କରି ରହିଥିଲେ ସୁଭଦ୍ରା ଟଙ୍କା ଆସିନି ବୋଲି। ଆମ ସହିତ ସୌମ୍ୟରଞ୍ଜନ ଯୋଡ଼ି ହୋଇଛନ୍ତି, ଆମର ସହଯୋଗୀ। ସୌମ୍ୟରଞ୍ଜନ, ଗୋଟେ କଥା ହେଉଛି ଯେ ବଡ଼ ଖୁସି ଖବର ସେ ମହିଳାମାନଙ୍କ ପାଇଁ, 1,70,000 ମହିଳା ଯେଉଁମାନେ ଅପେକ୍ଷା କରି ରହିଥିଲେ, କେହି ଆପ୍ଲାଏ କରିନଥିଲେ, କାହାର ରିଜେକ୍ସନ ହେଇଥିଲା, ସେମାନେ ପୁନଃ ଆବେଦନ ମାର୍ଚ୍ଚ 31 ଭିତରେ କଲେ ବା ତାକୁ ଆହୁରି ମଡିଫାଏ କଲେ ତାଙ୍କର ଆପ୍ଲିକେସନକୁ, ସେମାନଙ୍କୁ ମିଳିବା ପାଇଁ ଯାଉଛି, ଦୁଇଟି କିସ୍ତିରେ ମିଳିବ। ଗୋଟିଏ ପ୍ରଶ୍ନ ହେଉଛି ଯେ ଏଥିରେ ଲାଭାନ୍ୱିତ ହେଉଥିବା ମହିଳାମାନଙ୍କର ସଂଖ୍ୟା ମିଶାଇ ଦେଲେ ଆମର ଏବେ ସଂଖ୍ୟା କେତେ ହେଇଯିବ? ଏବଂ ଦ୍ୱିତୀୟ ପ୍ରଶ୍ନ ହେଉଛି କଣ ଆ ପରେ ବି ଧରାଯାଉ ଆ ପରେ ବି ଆଉ କାହାର ରିଜେକ୍ସନ ଲିଷ୍ଟ ଅଛି, କୌଣସି କାରଣ ପାଇଁ ରିଜେକ୍ଟ ହେଇଛି କି ଆପ୍ଲାଏ କରିନାହାନ୍ତି, ସେମାନେ କଣ ଏ ପ୍ରକ୍ରିୟା ପୁଣି ଜାରି ରହିବ କି, କଣ ସେମାନେ ପୁଣି ମଡିଫାଏ କରିପାରିବେ କି ଆଗକୁ? ସରକାର ସେ ଦିଗରେ ବି କଣ ଚିନ୍ତନ କରୁଛନ୍ତି ବି, ଏ ପ୍ରଶ୍ନ ବି ଅନେକ ମହିଳାଙ୍କ ମନରେ ଉଠୁଥିବ।
ଦେଖନ୍ତୁ, ପ୍ରଥମ କଥା ହେଲା, ଯଦିଓ 5ଟି ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ବଣ୍ଟା ଯାଇଛି, କିନ୍ତୁ ତା ସତ୍ତ୍ୱେ ବି ଅନେକ ମହିଳା ଏବେ ବି ଆବେଦନ କରିକି ଅପେକ୍ଷାରେ ଅଛନ୍ତି। ତ ତାଙ୍କ ମନରେ ବି ମଧ୍ୟ ପ୍ରଶ୍ନ ଅଛି ଯେ ସେମାନେ କେବେ ତାଙ୍କ ଟଙ୍କା ପାଇବେ, ସୁଭଦ୍ରାରେ କେବେ ସେମାନେ ସାମିଲ ହେବେ। ଏବଂ ଯଦିଓ ଉପମୁଖ୍ୟମନ୍ତ୍ରୀ ପୂର୍ବରୁ କହିଥିଲେ ଯେ 22 ଏବଂ 23 ତାରିଖରେ ଷଷ୍ଠ ପର୍ଯ୍ୟାୟରେ କିଛି ମହିଳାଙ୍କୁ ସାମିଲ କରାଯିବ, କିନ୍ତୁ ଆଜି ଉପମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି ଯେ 24 ତାରିଖରେ ପଞ୍ଚାୟତରାଜ ଦିବସରେ ପୁରୀରେ ଏ ଟଙ୍କା ବାଣ୍ଟିବେ ଏବଂ 1,70,000 ମହିଳାଙ୍କୁ ଏଥିରେ ସାମିଲ କରାଯିବ ଏବଂ ଏଇ ମହିଳାମାନଙ୍କୁ ଏକାଥରକେ ଦୁଇଟି କିସ୍ତିର 10,000 ଟଙ୍କା ତାଙ୍କ ଖାତାକୁ ଯିବ। ଏବଂ ଯୋଉ କଥା ଆପଣ ପଚାରୁଥିଲେ, ଯଦିଓ ପୂର୍ବରୁ 5ଟି ପର୍ଯ୍ୟାୟରେ କୋଟିଏ ପାଖାପାଖି ହିତାଧିକାରୀ ସାମିଲ ହେଇଥିଲେ, କୋଟିଏରୁ ଉର୍ଦ୍ଧ୍ୱ ଛୁଇଁଥିଲା ସୁଭଦ୍ରା ହିତାଧିକାରୀ ସଂଖ୍ୟା, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ପ୍ରଥମ ପର୍ଯ୍ୟାୟରେ ଯୋଉ ପ୍ରଥମ କିସ୍ତି ଯୋଉମାନେ ପାଇଥିଲେ, ଦ୍ୱିତୀୟ କିସ୍ତି ପାଖାପାଖି 1,90,000 ପାଖାପାଖି ମହିଳା ବାଦ ପଡ଼ିଥିଲେ ଦ୍ୱିତୀୟ କିସ୍ତି ପାଇବାରୁ, ତେଣୁ ସେ ହିତାଧିକାରୀ ସଂଖ୍ୟା ଟିକେ କମିଥିଲା। କିନ୍ତୁ ଆମେ କହିପାରିବା ଯେ ଯେତେବେଳେ ଷଷ୍ଠ ପର୍ଯ୍ୟାୟରେ ଟଙ୍କା ପୁଣି ଥରେ ଦେବାକୁ ଯାଉଛନ୍ତି, ପାଖାପାଖି 1,70,000 ମହିଳାଙ୍କୁ ସାମିଲ କରିବାକୁ ଯାଉଛନ୍ତି, ତେଣୁ ନିହାତି ଭାବେ ଏବେ ଯୋଜନାରେ କୋଟିଏ ହିତାଧିକାରୀ ମଧ୍ୟ ଆଉ ଥରେ କୋଟିଏ ହିତାଧିକାରୀ ସାମିଲ ହେବେ ବୋଲି ଆମେ କହିପାରିବା। ତେଣୁ ଇଏ ନିହାତି ଭାବେ ଗୋଟେ ବଡ ଘୋଷଣା ଯେ ଅନେକ ଦିନ ଧରିକି ଯୋଉମାନେ ଅପେକ୍ଷା କରିକି ଅଛନ୍ତି ଏବଂ ସେମାନେ ରେଗୁଲାର ମଧ୍ୟ ତାଙ୍କର ଆବେଦନକୁ ଯାଞ୍ଚ କରୁଛନ୍ତି, ୱେବସାଇଟ ମଧ୍ୟରେ ଯାଞ୍ଚ କରୁଛନ୍ତି, କଲ୍ ଟୋଲ ଫ୍ରି ନମ୍ବରରେ କଲ୍ କରୁଛନ୍ତି, ବିଭାଗକୁ ମଧ୍ୟ କଲ୍ କରୁଛନ୍ତି ଯେ ତାଙ୍କର ଆବେଦନ କଣ ହେଲା।
ଇଏ 1,70,000 କଣ ସମସ୍ତେ ନୂଆ ଆବେଦନକାରୀ ନା ୟା ଭିତରେ ଯେମିତି ଆପଣ କହୁଥିଲେ ଯେ କିଛି ଯୋଉମାନଙ୍କର ଦ୍ୱିତୀୟ କିସ୍ତି ଆସିନଥିଲା କୌଣସି ନା କୌଣସି କାରଣ ପାଇଁ, ସେମାନଙ୍କୁ ବି କଣ ଏଇଥିରେ ସାମିଲ କରିଦିଆଯାଇଛି?
ନାଇଁ, ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ଭାବେ ନୂଆ ହିତାଧିକାରୀ ଯୋଉମାନେ କି ଜାନୁଆରୀ 31 ପର୍ଯ୍ୟନ୍ତ, ମାର୍ଚ୍ଚ 31 ପର୍ଯ୍ୟନ୍ତ ଆବେଦନ କରିଥିଲେ, ମାର୍ଚ୍ଚ 31 ପର୍ଯ୍ୟନ୍ତ ଆବେଦନ କରିଥିବା ଯୋଉମାନେ, ତାଙ୍କରି ଭିତରୁ 1,70,000 ମହିଳାଙ୍କୁ ଚିହ୍ନଟ କରାଯାଇଛି। ଷଷ୍ଠ ପର୍ଯ୍ୟାୟରେ ସାମିଲ କରିବା ପାଇଁ ଏକାଥରକେ ଦୁଇଟି ପର୍ଯ୍ୟାୟ ଟଙ୍କା ତାଙ୍କ ଖାତାକୁ ଯିବ।
ଏବଂ ଏ 1,70,000 ମହିଳା, ଆପଣ ଜାଣିଥିବେ, ଯଦିଓ ପାଖାପାଖି କୋଟିଏ ଛୁଇଁଥିଲା ଏଟା ସୁଭଦ୍ରା ହିତାଧିକାରୀ ସଂଖ୍ୟା, କିନ୍ତୁ ତା ସତ୍ତ୍ୱେ ବି ଅନେକ ମହିଳା ଥିଲେ, ରେଗୁଲାର ଆବେଦନ ମଧ୍ୟ ହେଉଥିଲା। ଉପମୁଖ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଉଥିଲେ ଯେ ମାର୍ଚ୍ଚ 31 ଶେଷ ତାରିଖ ଥିଲା। ମାର୍ଚ୍ଚ 31 ପର୍ଯ୍ୟନ୍ତ ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କୁ ଯାଞ୍ଚ କରିକି ତାଙ୍କୁ ଚିହ୍ନଟ କରାଯିବ ଏବଂ ତାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ତେଣୁ ଏ ଯୋଉ 1,70,000 ମହିଳା ରହିଛନ୍ତି, ଯୋଉମାନେ କି ଷଷ୍ଠ ପର୍ଯ୍ୟାୟରେ ପୁରୀରେ ପଞ୍ଚାୟତରାଜ ଦିବସରେ ଟଙ୍କା ପାଇବାକୁ ଯାଉଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବେ ଯୋଉମାନେ ନୂଆ ଭାବେ ଏମାନେ ସାମିଲ ହେବେ ବା ଜାନୁଆରୀ ମାର୍ଚ୍ଚ 31 ପର୍ଯ୍ୟନ୍ତ ଯୋଉମାନେ ଆବେଦନ କରିଛନ୍ତି, ସେମାନଙ୍କ ଭିତରୁ କେବଳ 1,70,000କୁ ଚିହ୍ନଟ କରିକି ସାମିଲ କରାଯାଇଛି। କିନ୍ତୁ ଅନ୍ୟପଟେ ଯୋଉ କଥା ପଚାରୁଥିଲେ ଯେ ଯୋଉମାନେ ପ୍ରଥମ କିସ୍ତି ପାଇଛନ୍ତି, ଦ୍ୱିତୀୟ କିସ୍ତିରୁ ବାଦ ପଡିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଉଥରେ ବିଚାର କରାଯିବ ବୋଲି ମଧ୍ୟ ଉପମୁଖ୍ୟମନ୍ତ୍ରୀ କହିଥିଲେ। କାହିଁକିନା ଦେଖିବାକୁ ମିଳିଥିଲା ଯେ ଯଦିଓ ପ୍ରଥମ କିସ୍ତି ସେମାନଙ୍କ ଖାତାକୁ ଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଥିଲା କାହାର କେଉଁମାନେ ଇନକମ ଟ୍ୟାକ୍ସ ମଧ୍ୟ ସାମିଲ, ଇନକମ ଟ୍ୟାକ୍ସ ମଧ୍ୟ ଦେଉଥିଲେ କିମ୍ବା ତାଙ୍କ ପରିବାର କିଏ ମଧ୍ୟ ଇନକମ ଟ୍ୟାକ୍ସ ଦେଇଛନ୍ତି, ଯୋଉଥିପାଇଁ ଦ୍ୱିତୀୟ କିସ୍ତି ତାଙ୍କ ଖାତାକୁ ଯାଇପାରିନଥିଲା। ଏବଂ ସେ କ୍ଷେତ୍ରରେ ମଧ୍ୟ ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେ ଯୋଉମାନେ ଦ୍ୱିତୀୟ କିସ୍ତି ପାଇନାହାନ୍ତି, ସେମାନେ ମଧ୍ୟ ବିଭାଗ ପାଖରେ ଅଭିଯୋଗ କରିପାରିବେ, ହେଲ୍ପଲାଇନ ଜରିଆରେ ମଧ୍ୟ ଅଭିଯୋଗ କରିପାରିବେ, ଶୁଣ ସୁଭଦ୍ରା କୁହ ସୁଭଦ୍ରା ମାଧ୍ୟମରେ ମଧ୍ୟ ତାଙ୍କର ଅଭିଯୋଗକୁ ବିଭାଗ ପାଖରେ ପହଞ୍ଚାଇ ପାରିବେ। ଏବଂ ପରବର୍ତ୍ତୀ ସମୟରେ ବିଭାଗ ମଧ୍ୟ ତାଙ୍କୁ ଆଉଥରେ ବିଚାର କରିବ ଏବଂ ଅଧିକାରୀଙ୍କ ଦ୍ୱାରା ସେମାନଙ୍କର ଯୋଉ ଆବେଦନ ରହିଛି, ବାସ୍ତବିକ ସେମାନେ ଇନକମ ଟ୍ୟାକ୍ସ ଦଉଥିଲେ ନା ନାହିଁ, ବା ତାଙ୍କ ପରିବାର ଆଉ କିଏ ଇନକମ ଟ୍ୟାକ୍ସ ଦେଇଥିଲେ କି, ଇନକମ ଟ୍ୟାକ୍ସ ଦେବାର କାରଣ କଣ ଥିଲା, ହୁଏତ କିଛି ଋଣ ପାଇଁ ସେ ଇନକମ ଟ୍ୟାକ୍ସ ଫାଇଲ କରିଥିଲେ କି, ତ ଏସବୁ ବିଷୟରେ ମଧ୍ୟ ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ କହିଥିଲେ ଯେ ଯୋଉମାନେ ଦ୍ୱିତୀୟ କିସ୍ତି ପାଇନାହାନ୍ତି, ଯୋଉ 1,90,000 ପାଖାପାଖି ମହିଳା, ସେମାନଙ୍କୁ ମଧ୍ୟ ଆଉଥରେ ସେମାନଙ୍କ ପ୍ରସ୍ତାବକୁ ମଧ୍ୟ ଅଭିଯୋଗକୁ ମଧ୍ୟ ବିଚାର କରାଯିବ ଏବଂ ଆବଶ୍ୟକ ପଡ଼ିଲେ ଯାଞ୍ଚ ପରେ ସେମାନଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା, ସୁଭଦ୍ରାରେ ପୁଣି ଥରେ ଦ୍ୱିତୀୟ କିସ୍ତି ଟଙ୍କା ଦିଆଯିବ। କିନ୍ତୁ ବଡ କଥା ହେଲା ଯେ ଦୁଇଟି କିସ୍ତି ଯାହା ପୂର୍ବରୁ ଦିଆସରିଛି, 1,70,000 ମହିଳା ଯୋଉମାନଙ୍କୁ ଷଷ୍ଠ ପର୍ଯ୍ୟାୟରେ ସାମିଲ କରିବାକୁ ଯାଉଛନ୍ତି ସୁଭଦ୍ରା ଯୋଜନାରେ ଉପମୁଖ୍ୟମନ୍ତ୍ରୀ, ସେମାନଙ୍କୁ ଏକାବେଳକେ ଦୁଇଟି କିସ୍ତି 10,000 ଟଙ୍କା ତାକୁ ଦିଆଯିବ। ତେଣୁ ଇଏ ନିହାତି ଭାବେ ଆଶ୍ୱସ୍ତିର ଖବର ଯେ ଦୀର୍ଘ ଦିନ ଧରିକି ଯୋଉମାନେ ଆବେଦନ କରିକି ଥିଲେ ସୁଭଦ୍ରା ଯୋଜନାରେ, ଏବଂ ଏମିତିକି ବଡ କଥା ହେଲା ଯେ ସେମାନେ ବାରମ୍ବାର ଯାଞ୍ଚ କରୁଥିଲେ ସତ, କିନ୍ତୁ ସେମାନେ ଜାଣିପାରୁନଥିଲେ ଯେ କାହିଁକି ସେମାନଙ୍କୁ ସାମିଲ କରାଯାଉନାହିଁ ବା ସେମାନଙ୍କର ଆବେଦନ ବା ଯାଞ୍ଚ ବାତିଲ ହେବାର ମଧ୍ୟ କାରଣ କଣ। ତେଣୁ ଏ ନେଇକି ମଧ୍ୟ ଯୋଉ ପାଖାପାଖି ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଆବେଦନ କରିକି ଅପେକ୍ଷାରେ ଥିଲେ, ତେଣୁ ଇଏ 1,70,000 ମହିଳାଙ୍କୁ ସାମିଲ କରାଯିବା ଇଏ ନିହାତି ଭାବେ ତାଙ୍କ ପାଇଁ ଏକ ଆଶ୍ୱସ୍ତିର ଖବର, ବଡ ଖବର। ଏବଂ ସମସ୍ତେ ମଧ୍ୟ ଅପେକ୍ଷା କରିକି ରହିଛନ୍ତି ଯେ କିଭଳି ଭାବେ କେମିତି କେବେ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ତେଣୁ ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ କହିଛନ୍ତି ଯେ 24 ତାରିଖ ଦିନ ଯେତେବେଳେ ପଞ୍ଚାୟତରାଜ ଦିବସ ପାଳନ ହେବ, ସେତେବେଳେ ପୁରୀରୁ ଏଇ 1,70,000 ମହିଳାଙ୍କ ଖାତାକୁ 10,000 ଟଙ୍କା ଯିବ। ଏବଂ ବଡ କଥା
ଆଜି ସେ 1,70,000 ମହିଳା ଯେଉଁମାନେ ସୁଭଦ୍ରାର ଟଙ୍କା ପାଇବା ପାଇଁ ଯାଉଛନ୍ତି, ସେମାନଙ୍କ ମନରେ, ସେମାନଙ୍କ ମୁହଁରେ ହସ ଫୁଟୁଥିବ ନିଶ୍ଚୟ ଯେତେବେଳେ ସୂଚନା ଆସୁଛି, କାରଣ ସମସ୍ତେ ଅପେକ୍ଷାରତ ଥିଲେ ଯେ କେବେ ଏ ଯୋଜନାରେ ସେମାନେ ବି ସାମିଲ ହେବେ, କଣ ଅସୁବିଧା ରହିଗଲା, ସେମାନେ ସାମିଲ ହେଇପାରିଲେନି, ଏ ଅନେକ ପ୍ରଶ୍ନ ସେମାନଙ୍କର ରହିଥିଲା। ଏବଂ ଏବେ ସେମାନଙ୍କୁ ବି ସରକାର ସାମିଲ କରିଛନ୍ତି ଏବଂ ଆଗାମୀ ସମୟରେ 24 ତାରିଖରେ ପଞ୍ଚାୟତରାଜ ଦିବସର ଅବସର, ସେ ସମୟରେ ପୁରୀଠାରେ ସରକାର ଦୁଇଟି କିସ୍ତିର ଟଙ୍କା ଏକା ସାଙ୍ଗରେ ପ୍ରଦାନ କରିବେ 1,70,000 ମହିଳାଙ୍କୁ। ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ। ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଆମେ ଫେରୁଛୁ।